କିନ୍ତୁ ରାସ୍ତାର ସ୍ଥିତି ଯାହା ଆପଣ ଦେଖୁଛନ୍ତି ଯେ ରାସ୍ତା ଧସୁଛି, ଏ ମାଟି ମଧ୍ୟ ଧସୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଅନୁଗୁଳ ରିପୋର୍ଟର ସମରେଶ ନାଥ ଯୋଡ଼ି ହେଉଛନ୍ତି। ସମରେଶ, ଅନୁଗୁଳରେ ପ୍ରବଳ ବର୍ଷା କାରଣରୁ ବିଭିନ୍ନ ସ୍ଥାନରେ ପାଣି ମଧ୍ୟ ରହିଛି ଏବଂ ରାସ୍ତା ଉପରେ ପାଣି ଚାଲୁଥିବାର ଦୃଶ୍ୟ ଆମେ ଦେଖିପାରୁଛନ୍ତି। କେଉଁ କେଉଁ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କ'ଣ ରହିଛି ସ୍ଥିତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଦେଖିବା ଆମର ପ୍ରାୟ ଯଦି ଗତକାଲି ସନ୍ଧ୍ୟାରୁ ହିଁ ଲଗାଣ ବର୍ଷା ଅନୁଗୁଳ ଜିଲ୍ଲାରେ ଲାଗି ରହିଛି, ଯାହାଫଳରେ କି ଅନୁଗୁଳ ଜିଲ୍ଲା ଗୋଟେ ବେହାଲ ପରିସ୍ଥିତି ସୃଷ୍ଟି ହେଇଛି। ଆଜି ସକାଳୁ ସକାଳୁ ଖବର ଆସିଥିଲା ଯେ ପ୍ରଥମେ ଛେଣ୍ଡିପଦା ବ୍ଲକ ଅଞ୍ଚଳରେ ଯୋଉ ନୂଆଗାଁ ଅଛି, ନୂଆଗାଁ ଆଉଳି ନଦୀ ରହିଛି, ଆଉଳି ନଦୀ ସହିତ ଯୋଉ ପୋଲ ସଂଯୋଗକରଣ ରାସ୍ତା ରହିଥିଲା, ସେଠି ନଦୀରେ ବଢି ପାଣି ଆସିବା ଫଳରେ ସେ ରାସ୍ତା ଯୋଉ ଥିଲା ସେ ପାଣିରେ ଧସି ଯାଇଛି, ଯାହାଫଳରେ କି ନୂଆଗାଁରୁ ଯୋଉ ଛେଣ୍ଡିପଦା ବ୍ଲକକୁ ଯୋଉ ସଂଯୋଗୀକରଣ ମୁଖ୍ୟ ରାସ୍ତା ଥିଲା ସେ ରାସ୍ତା ବିଚ୍ଛିନ୍ନ ହୋଇଛି, ଯାହାଫଳରେ କି ସେଇ ଅଞ୍ଚଳରୁ ତିନୋଟି ପଞ୍ଚାୟତରୁ ଲୋକଙ୍କର ଯାତାୟତ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟରେ ଯଦି ଦେଖିବା ଆମେ ଆଠମଲ୍ଲିକ ଅଞ୍ଚଳରେ, ଆଠମଲ୍ଲିକ ଠାକୁରଗଡ଼ ଅଞ୍ଚଳର ମୁଖ୍ୟ ରାସ୍ତା ରହିଛି, ସେଠି ଲ୍ୟାଣ୍ଡସ୍ଲାଇଡ ହେଇଛି, ପଥର ଖସିବା ଫଳରେ ରାସ୍ତା ଉପରେ ସେ ଅଞ୍ଚଳରୁ ବର୍ତ୍ତମାନ ଆଠମଲ୍ଲିକରୁ ଠାକୁରଗଡ଼ ଯିବା ଆସିବା କରିବା ସମ୍ଭବ ପଡିଛି। ଆଉ ସବୁଠାରୁ ବଡ କଥା ହେଲା ଜାତୀୟ ରାଜପଥ 55, ଯୋଉଠିକି ଅନୁଗୁଳ ଜିଲ୍ଲା ସହର ମଧ୍ୟ ଦେଇ ଯାଇଛି, ଅନୁଗୁଳ ଜିଲ୍ଲାରେ ସେ ଜାତୀୟ ରାଜପଥ 55 ଉପରେ ଏବେ ମଧ୍ୟ ଆଣ୍ଠୁଏ ଲେଖାଏଁ ପାଣି, ଯାହାଫଳରେ କି ଜାତୀୟ ରାଜପଥ 55 ଉପରେ ମଧ୍ୟ ଯିବା ଆସିବା କରିବା କଷ୍ଟକର ପଡିଛି। ଅନ୍ୟପଟେ ଆମେ ଦେଖିବା ଅନୁଗୁଳ ସହରର ବ୍ରାହ୍ମଣ ଦେଇ ପଡାରେ ଅଞ୍ଚଳ, ବସ୍ତି ଅଞ୍ଚଳ ଯୋଉ ରହିଛି, ସେଠାରେ ମଧ୍ୟ ପାଣି ଜମି ରହିଛି, ଯାହାଫଳରେ କି ଘର ଭିତରେ ମଧ୍ୟ ପାଣି ପଶି ରହିଛି, ଆଣ୍ଠୁ ଆଣ୍ଠୁ ଘରେ ପାଣି ଜମି ରହିଲାଣି। ଆଉ ଗୋଟେ ବଡ ଘଟଣା ସବୁଠାରୁ ଘଟିଛି ଅନୁଗୁଳ ଜିଲ୍ଲାରେ, ଯେହେତୁ ପଥର ଖସି ରାତି ସାରା ତମାମ ବର୍ଷା ରହି ଲାଗିଥିଲା, ଯାହାଫଳରେ ପଥର ଖସିଛି, ଗୋଟେ ମାଲବାହୀ ଟ୍ରେନ ଯାହାକି ଟ୍ରାକ୍ ବିଚ୍ୟୁତ ହେଇଛି, ତାର ଯୋଉ ଇଞ୍ଜିନ ରହିଥିଲା ଇଞ୍ଜିନରୁ କିଛି ଅଂଶ ଟ୍ରାକରୁ ବିଚ୍ୟୁତ ହେଇଛି। ଫଳରେ ଟ୍ରାକ୍ ଉପରେ ପଥର ପଡି ରହିଥିଲା, ଯାହାକି ସେଇ ଟ୍ରେନ ଆସିଲା ବେଳେ ଜଣା ପଡିନଥିଲା, ଇଞ୍ଜିନ ଚଢି ଯାଇଥିଲା, ଯାହାଫଳରେ ସେଇ ଟ୍ରେନ ଟ୍ରାକରୁ ସାମାନ୍ୟ ବଡ ଗୋଟେ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ବୋଲି ଆମେ କହିପାରିବା। ଅନ୍ୟପଟରେ ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ବି ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ କି ଅନୁଗୁଳ ଜିଲ୍ଲାର ସମ୍ପୂର୍ଣ୍ଣ ଜାଗା, ସମ୍ପୂର୍ଣ୍ଣ ଅଞ୍ଚଳରେ କହିବାକୁ ଗଲେ ବେହାଲ ପଡିଛି, ଲୋକଙ୍କ ଚଳଣିରେ ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି ହେଇଛି। ଏଇସବୁ ଯଦି ଆମେ ଏଭଳିଆ ବର୍ଷା ଯଦି ଲାଗି ରହିଛି, ତାକୁ ଦେଖିକି ଜିଲ୍ଲାପାଳ ସ୍କୁଲର ସମସ୍ତ ସ୍କୁଲ ଏବଂ କଲେଜକୁ ମଧ୍ୟ ଛୁଟି ଘୋଷଣା କରିଛନ୍ତି, କାରଣ ଯୋଉ ଭଳିଆ ବର୍ଷା ଲାଗି ରହିଛି ଯାହା ଫଳରେ ଯିବା ଆସିବା କରିବା ତ ବାଧାପ୍ରାପ୍ତ ହଉଛି, ତା ସହିତ ଯୋଉ ସ୍କୁଲ ଛୋଟ ଛୋଟ ପିଲାମାନେ ଯାଇଥାନ୍ତେ ସେମାନେ ନିହାତି ଭାବରେ ଅସୁବିଧାର ସମ୍ମୁଖୀନ ହେଇଥାନ୍ତେ, କିମ୍ବା ସ୍କୁଲ ଗୁଡିକରେ କିଛି ସ୍କୁଲରେ ପାଣି ପଶି, ସେସବୁ ଖବର ଆସିଲା ପରେ ଜିଲ୍ଲାପାଳ ସିଧାସଳଖ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ସ୍କୁଲ ଛୁଟି ଘୋଷଣା କରିବା ପାଇଁ। ତାପରେ ଜିଲ୍ଲା ଶିକ୍ଷାଧିକାରୀ ଚିଠି ମାଧ୍ୟମରେ ସ୍କୁଲ ଗୁଡିକ।
ସମରେଶ, କିନ୍ତୁ ସବୁ ନାଳ ନଦୀରେ ଯେହେତୁ ପାଣି ମଧ୍ୟ ବର୍ତ୍ତମାନ ସମୟରେ ବୃଦ୍ଧି ଘଟୁଛି, ତେଣୁ ତା ଉପରେ ଗୁରୁତ୍ୱ ନଜର ଦିଆଯାଉଛି ବା ନଜର ମଧ୍ୟ ରଖାଯାଇଛି, ଯେମିତି ଲୋକମାନେ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ ନାହିଁ ବା କିଭଳି ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି, ପାଣି କିଭଳି ପାସ୍ କରିବ, ଜମି ରହିବ ନାହିଁ, ତେଣୁ ସବୁ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯିବାର ଆବଶ୍ୟକତା ରହିଛି ପ୍ରଶାସନ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ। ସମରେଶ ନାଥ ଆମ ସହିତ ଯୋଡ଼ି ହୋଇଥିଲା, ଅନୁଗୁଳ ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ।